ସାରା ରାଜ୍ୟକୁ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର ପାଇଁ ରାଜ୍ୟର ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନରେ ପ୍ରବଳ ଗରମ ସହ ଗୁଳୁଗୁଳି, ସନ୍ଧ୍ୟା ହେଲେ ଆସୁଛି କଳାହାଣ୍ଡିଆ ମେଘ। ଆଗାମୀ 3 ଦିନ ଯାଏ ଝଡ଼ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ଆଜି କାଳବୈଶାଖୀ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନକୁ ଘଡଘଡ଼ି ବର୍ଷା ସହ 50ରୁ 60 କିମି ପବନ ବହିବା ନେଇ ସତର୍କ ସୂଚନା ଜାରି ହୋଇଛି। ବଳ ଗୋଟାଉଛି ଦୁର୍ବଳ ମୌସୁମୀ, ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହେବା ଆଶା ବଢ଼ିଲା। ଭାରତୀୟ କୃଷିର ଜୀବନରେଖା କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କରିଛି। ଚଳିତ ଜୁନ୍ ମାସ ଆରମ୍ଭରୁ ମୌସୁମୀର ଆଗମନ ହୋଇଥିଲେ ମଧ୍ୟ ଦ୍ୱିତୀୟ ସପ୍ତାହ ବେଳକୁ ଏହାର ପ୍ରଭାବ କିଛି ଦିନ ପାଇଁ ଦୁର୍ବଳ ପଡ଼ିଯାଇଥିଲା। ତେବେ ଏହି ମନ୍ଥର ପର୍ଯ୍ୟାୟ ପରେ ଏବେ ବାୟୁମଣ୍ଡଳରେ ମେଘମାଳା ପୁଣି ଥରେ ଶକ୍ତି ସଞ୍ଚୟ କରୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ ଜାରି କରି କହିଛି ଯେ ଜୁନ୍ 21ରୁ 25 ତାରିଖ ମଧ୍ୟରେ ମୌସୁମୀର ସକ୍ରିୟ ପ୍ରତ୍ୟାବର୍ତ୍ତନ ଘଟିବ ଏବଂ ଏହା ଦେଶର ଏକ ବଡ଼ ଭାଗରେ ବ୍ୟାପକ ବର୍ଷା ଆଣିବ। ପାଣିପାଗ ବିଜ୍ଞାନୀମାନଙ୍କ ନିରୀକ୍ଷଣ ଅନୁଯାୟୀ, ମୌସୁମୀ ପବନର ଗତି ଶକ୍ତିଶାଳୀ ହେବା ଏବଂ ବାୟୁମଣ୍ଡଳରେ ନୂତନ ଲଘୁଚାପ ବଳୟ ସୃଷ୍ଟି ହେବା କାରଣରୁ ଏହି ସକାରାତ୍ମକ ପରିବର୍ତ୍ତନ ଘଟୁଛି। କେନ୍ଦ୍ରୀୟ ଓ ଉତ୍ତର ଭାରତର ଛଅ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହେବା ଆଶା ବଢ଼ିଲା। ଏହି ପାଣିପାଗ ପ୍ରକ୍ରିୟା ଯୋଗୁଁ ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରେ ପ୍ରବଳ ବର୍ଷା ପାଇଁ ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ହେବ। ମୌସୁମୀର ଏହି ଦ୍ୱିତୀୟ ପର୍ଯ୍ୟାୟ ସକ୍ରିୟତା ବିଶେଷ କରି କେନ୍ଦ୍ରୀୟ ଏବଂ ଉତ୍ତର ଭାରତର ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ରୀଭୂତ ରହିବ। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିବାରୁ ଚାଷୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଜୁନ୍ ସେପ୍ଟେମ୍ବର ଅବଧି ମଧ୍ୟରେ ହେଉଥିବା ଏହି ମୌସୁମୀ ବର୍ଷା ଦେଶର ସମଗ୍ର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୁନ୍ ମାସର ଶେଷ ସପ୍ତାହରେ ବର୍ଷା ହେବାକୁ ଥିବାରୁ ଚାଷୀମାନେ ବେଶ୍ ଉତ୍ସାହର ସହ ଏହାକୁ ଅପେକ୍ଷା କରିଛନ୍ତି।